ଫିଲିପାଇନ୍ସର ବେହୋଲ ପ୍ରଦେଶରେ ଅବସ୍ଥିତ ଏହି ଚକୋଲେଟ୍ ପାହାଡ଼ଗୁଡ଼ିକ ପ୍ରକୃତି ପ୍ରେମୀ ମଣିଷ ମନରେ ଏକ ଅପୂର୍ବ ଆକର୍ଷଣ ସୃଷ୍ଟି କରିଥାଏ। ଏହାର ନାମ ଶୁଣିଲେ ଯେ କେହି ଭାବିବ ସତରେ କ'ଣ ଏହା ଚକୋଲେଟ୍ରେ ସୃଷ୍ଟି ହୋଇଛି, ମାତ୍ର ତାହା ନୁହେଁ। ଭୌଗୋଳିକ ପରିବର୍ତ୍ତନ ଦ୍ୱାରା ସୃଷ୍ଟି ହୋଇଥିବା ଚୂନ ପଥରର ଆବରଣ ଉପରେ ଘାସର କମ୍ବଳ ଆଚ୍ଛାଦିତ ଗୁମ୍ବଜକାର ଛୋଟ ଛୋଟ ପାହାଡ଼ ସବୁ। ବର୍ଷା ଋତୁରେ ଗାଢ଼ ସବୁଜ ରଙ୍ଗ ଦେଖାଯାଉଥିବା ବେଳେ ଶୁଖିଲା ଦିନର ଆଗମନରେ ଚକୋଲେଟ୍ ବାଦାମୀରେ ପରିଣତ ହୋଇଥାଏ, ଯେଉଁଥିପାଇଁ ଏହାର ଏପରି ନାମକରଣ ହୋଇଛି। ପ୍ରାୟ 1260ଟି ଆପାତତଃ 30 ମିଟରରୁ 50 ମିଟର ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ ସବୁଠାରୁ ବଡ଼ ପାହାଡ଼ର ଉଚ୍ଚତା 120 ମିଟର। ଏହି ମନଲୋଭା ପର୍ଯ୍ୟଟନ ସ୍ଥଳୀଟି ଫିଲିପାଇନ୍ସର ତୃତୀୟ ଜାତୀୟ ଭୂତତ୍ତ୍ୱ ସ୍ମାରକୀ ଭାବରେ ଘୋଷିତ ହୋଇଛି ଓ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟର ମାନ୍ୟତା ପାଇବାର ପ୍ରସ୍ତାବ ରହିଛି। ଏହି ପାହାଡ଼ ଗଠନକୁ ନେଇ ତିନୋଟି କିମ୍ବଦନ୍ତୀ ମଧ୍ୟ ଶୁଣିବାକୁ ମିଳେ। ପ୍ରଥମ କାହାଣୀ ଅନୁଯାୟୀ ଦୁଇ ଜଣ ରାକ୍ଷସ ପରସ୍ପର ଶତ୍ରୁ ଥିଲେ। ବର୍ଷ ବର୍ଷ ଧରି ପରସ୍ପର ଉପରକୁ ସେମାନେ ଟେକା ପଥର ଏବଂ ବାଲି ଫୋପାଡ଼ୁଥିଲେ। ସେମାନଙ୍କର ଏହି ଯୁଦ୍ଧ ଦିନ ଦିନ ଧରି ଲାଗି ରହିଥିଲା। ଧୀରେ ଧୀରେ ଦୁହେଁ କ୍ଳାନ୍ତ ହୋଇ ଯୁଦ୍ଧରୁ ବିରତ ହେଲେ ଓ ପରସ୍ପର ମଧ୍ୟରେ ଶତ୍ରୁତାକୁ ଭୁଲି ବନ୍ଧୁତ୍ୱ ହୋଇଗଲେ। ମାତ୍ର ସେମାନେ ବାଲିପଥର ଆଦିର ଏହି ଗଦାଗୁଡ଼ିକୁ ସଫା କରିବାକୁ ଭୁଲିଗଲେ, ଯାହା ପରବର୍ତ୍ତୀ ସମୟରେ ଚକୋଲେଟ୍ ପାହାଡ଼ରେ ପରିଣତ ହେଲା। ଏହି ଚକୋଲେଟ୍ ପାହାଡ଼ର ନିକଟରେ ଆହୁରି ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି। ଏଠାକୁ ସାଧାରଣତଃ ଆକାଶପଥରେ ଯାତ୍ରା କରିବା ସହଜ ହୋଇଥାଏ। ଏହି ସ୍ଥାନ ପରିଦର୍ଶନ କରିବାର ପ୍ରକୃଷ୍ଟ ସମୟ ହେଉଛି ଜାନୁଆରୀରୁ ମଇ ମାସର ମଧ୍ୟବର୍ତ୍ତୀ ସମୟ। ଏହି ସମୟରେ ଏଠାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି ଓ ଏଠାକାର ପ୍ରାକୃତିକ ଦୃଶ୍ୟରାଜିକୁ ମନ ଭରି ଉପଭୋଗ କରନ୍ତି। Bureau report, JP World News.